ଜିଲ୍ଲା ସ୍ତରୀୟ କୃଷିମେଳା ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ କୃଷି ଜିଲ୍ଲା ଅଧିକାରୀ ସିମୁଳିଆଙ୍କ ଆୟୋଜନରେ ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଗୋଳିହା ପଞ୍ଚାୟତ ପତିରାଜପୁର ମେଳନ ପଡ଼ିଆରେ ଜିଲ୍ଲା ସ୍ତରୀୟ କୃଷିମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ କୃଷକ ସଂଗଠନ, କୃଷି ଉତ୍ପାଦନ ସଂଗଠନ, କୃଷି ଓ ଆନୁଷଙ୍ଗିକ ବିଭାଗ ଯୋଗଦେଇ କୃଷକମାନଙ୍କୁ ଉନ୍ନତ ଜ୍ଞାନକୌଶଳ ବାବଦରେ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପ୍ରତିନିଧି ଭାବେ ଜୟନ୍ତ କୁମାର ରାଉତ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟ ପ୍ରଥମେ କୃଷି ରଥ ଉଦ୍ଘାଟନ କରିବା ପରେ ବିଭିନ୍ନ କୃଷି ମଣ୍ଡପ ପରିଦର୍ଶନ କରିଥିଲେ। ପରେ ପରେ କୃଷି ସଭା ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସରପଞ୍ଚ ପୁଷ୍ପଲତା ଘଡ଼େଇ, ଜିଲ୍ଲା କୃଷି ଅଧିକାରୀ ନିକୁଞ୍ଜ କିଶୋର ରାଉତ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର ଓ ସୁଷମା ମହାପାତ୍ର, ସମିତି ସଭ୍ୟ ରଞ୍ଜନ କୁମାର ରାଉତ ପ୍ରମୁଖ ମଞ୍ଚାସୀନ ହୋଇ କୃଷି ଓ କୃଷକମାନଙ୍କ ବହୁବିଧ ଉନ୍ନତି ନିମନ୍ତେ କୃଷି ବୈଜ୍ଞାନିକମାନଙ୍କ ଭୂମିକା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ 10 ଜଣ ସଫଳ ଚାଷୀ ଓ କୃଷି ଯନ୍ତ୍ରପାତି ହାତ ତିଆରି ପାୱାର ଟିଲର ଉଦ୍ଘାଟନକାରୀ ଭାସ୍କର ମହାରଣାଙ୍କୁ ମାନ୍ୟବର ମନ୍ତ୍ରୀ ମହୋଦୟ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସନ୍ଧ୍ୟାରେ କୃଷିଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗତ 15 ତାରିଖରେ ଆରମ୍ଭ ହୋଇଥିବା ଏହି କୃଷି ମେଳା 16 ତାରିଖ ସୋମବାର, ଅର୍ଥାତ୍ ଆଜି ଶେଷ ହେବ। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ଖଇରା ଓ ସିମୁଳିଆ କୃଷି କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନିକୁଞ୍ଜ କିଶୋର ରାଉତଙ୍କ ସଭାପତିତ୍ୱରେ ବିଭିନ୍ନ କୃଷି ଅଧିକାରୀ ଏବଂ ଏହି ଅଞ୍ଚଳରୁ ବହୁ ସଫଳ ଚାଷୀ ଏବଂ କୃଷକମାନେ ଯୋଗ ଦେଇଥିଲେ।
ମୋର ମନେ ପଡୁଛି, ଛୋଟବେଳେ ମୁଁ ଏ ରାଣୀତାଲ ରିସର୍ଚ୍ଚ ସେଣ୍ଟରକୁ ମୋର ଜଣେ ବଡ଼ବାପା ବୈକୁଣ୍ଠନାଥ ପାଣିଗ୍ରାହୀ ଥିଲେ। ପାଉର ଶ୍ୱଶୁର, ମାନେ ଇଏ ତୁ ଚୁଙ୍ଗୁଡ଼ାରୁ ଆସିଛୁ। ସିମୁଳିଆରୁ କେତେ ଜଣ ଆସିଛନ୍ତି? ହାତ ଦେଖିଲେ, ସିମୁଳିଆରୁ କେତେ ଜଣ? ବେଶୀ ଆସିନାହାନ୍ତି, ଦୁଇ ତିନି ଜଣ। ହଉ, ଇଏ ବାଲା ବି ଆସିଛି। ମୁଁ ଯାଇଥିଲି ସେ ରାଣୀତାଲ ଇଏକୁ। ବାଇଗଣ ସେ ସମୟରେ ଭାରି ବଡ ବଡ ବାଇଗଣ। ଆମେ ମଞ୍ଜି ଆଣିକି ମଧ୍ୟ ଲଗେଇଲୁ ନା ଚାରା ଆଣିକି। ଆଜି ଦିନରେ ମୁଁ ଚାଷ କରିବା ପାଇଁ ଚାହୁଁଛି, ମୁଁ କରୁଛି। ଗଛଟେ ମରିଗଲେ ମୁଁ କଣ କରିବି, ମୁଁ ବି ନିଜେ ଜାଣିପାରୁନି। ଗୋଟେ ଆପ୍ ହବା ଦରକାର କିଛି, ଯୋଉଟା ପବ୍ଲିକ ଡୋମେନରେ ରହିବା ଦରକାର। ଆମେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିକି ଜାଣିବା କଥା ଯେ ଏ ପାଇଁ ଏ କଣ ହବ। ମୋର ଜ୍ଞାନ ଅବଶ୍ୟ ଟିକେ କମ ଚାଷ ଉପରେ। ମୁଁ ସମସ୍ତଙ୍କୁ, ତେଣୁ ଏଇ ଥରଠୁ ମୁଁ ଚାଷ ଉପରେ ଅଧିକା ନଜର ଦଉଛି ଯେ ଆମର ଯାଇଥିଲା ଗଣ୍ଡିମେଣ୍ଟର ସମିତି ପୁଟ, ତା ହଜବେଣ୍ଡ। ମୁଁ କହିଲି, ପୁଟ କଣ କରିବାରେ ଏଠି କଣ ନା ଜଉଆ ପୋକ ଲାଗିଛି ମତେ କହିଲା। ମୁଁ ତ ଭାବିଥିଲି ଧାନରେ ଜଉଆ ପୋକ ଲାଗେ, ସେ କିନ୍ତୁ ଗୋଟେ ଫୁଲ ଗଛରେ ଜଉଆ ପୋକ ଲାଗିଛି ବୋଲି ସେ ମତେ କହିଲା। ଆଉ ସେ ଆଣିକି ସ୍ପ୍ରେ କଲୁ। ଆଶା କରୁଛି ସେ ଗଛ ବଞ୍ଚିବ ଏବଂ ପୁଣି ଫୁଲ ବାହାରିବ। ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ହେଲା, ଚାଷୀମାନଙ୍କ ପାଖରେ ସବୁ ତଥ୍ୟ ସବୁ ସମୟରେ ପହଞ୍ଚିବା ଦରକାର।
ତେବେ ଯାହା ହଉ, ଏଭଳି କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ଏବଂ କୃଷିକୁ ଅଗ୍ରାଧିକାର ଦେବା ଏବଂ କୃଷକକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଏ ଯେଉଁ ପ୍ରୟାସ ଚାଲିଛି, ମୁଁ ଧନ୍ୟବାଦ ଦେବି ଏଥିରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ। ମୁଁ ନିବେଦନ କରିବି ଯେ ଅଞ୍ଚଳର ଯେଉଁମାନେ ଆମର
ସରପଞ୍ଚ ମହୋଦୟ କହିଲେ, ତାଙ୍କ ପାଇଁ ଆମେ ଖାଇପାରୁଛନ୍ତି ଭାତ ଗଣ୍ଡେ। ତେଣୁ ବହୁତ ବହୁତ ଧନ୍ୟବାଦ। ଚାଷ ଆମର ପେସା। ଚାଷୀ ନଥିଲେ ଆମେ କେବେ ପନିପରିବାଠୁ ଚାଉଳଠୁ ଆରମ୍ଭ କରି ସବୁ କିଛି, କୌଣସି ଜିନିଷ ଆମେ ପାଇପାରନ୍ତୁନି। ଚାଷ ଅଛି ଯାହାର, ସବୁ ସୁଖ ତାହାର। ତେଣୁ ଚାଷୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସେ ସବୁ ପ୍ରକାର ଚାଷ କରିପାରୁଛନ୍ତି।
ଆମେ ସମସ୍ତେ ଜାଣି ରଖିବା ଦରକାର ସରକାରକୁ କଣ ମିଳିଛି ଏହା ଦ୍ୱାରା। ସରକାର ଯଦି ଦେଖିବେ, ଆମେ ଚାଷ କ୍ଷେତ୍ରରେ କେତେ କେତେ ନମ୍ବର ଭାରତ ବର୍ଷରେ ଅଛୁ, କୋଉ କୋଉ ନମ୍ବରରେ ଅଛୁ, ଆମେ ଯଦି ଦେଖିବୁ।
କୃଷି ଉତ୍ପାଦନ ଭାରତ ବର୍ଷରେ ଓଡ଼ିଶା ସ୍ଥାନ କୋଉଠି କୋଉଠି। ଆଜି ଦିନେ ଆମେ ଯଦି କନ୍ଦମୂଳ ତ ଏଇଠି ମଧ୍ୟ ଅଛି, ମୁଁ ଦେଖୁଥିଲି, କନ୍ଦମୂଳରେ ଆମେ ପ୍ରଥମ ସ୍ଥାନରେ ଅଛୁ। ପାଳ ଛତୁ।
ବିଷୟରେ ଆମେ ତାଙ୍କଠୁ ଶୁଣିବା। ଏତିକି ଖାଲି କହିବି ଯେ ଚାଷ କାର୍ଯ୍ୟ ଯାହା ଆମେ ବର୍ତ୍ତମାନ ଅମଳ ପାଉଛନ୍ତି ଚାଷରୁ, ଯାହା ବି ଚାଷ କରୁଛନ୍ତି, ବାଲେଶ୍ବର ଜିଲ୍ଲା ଧାନ, ପାନ ଆଉ ମୀନର ଜିଲ୍ଲା। କିନ୍ତୁ ବର୍ତ୍ତମାନ ଚାଷ କେବଳ ଏଇ ତିନୋଟି ସାମଗ୍ରୀ ଉପରେ ସମ୍ବଳିତ ନାହିଁ, ବିଭିନ୍ନ ପ୍ରକାର ନୂତନ ଜ୍ଞାନ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।